ସ୍ମିତା ସାହୁ ଆପଣମାନଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଯେହେତୁ ସ୍ୱାଧୀନତା ଦିବସ, ତ ଆଜିର କବିତା ମୋର ଭାରତ ମାର ଲାଗି ଆଉ ମୋର ଭାରତର ଦେଶବାସୀର ଲାଗି। ଏଲା ରେ ଏଲା ଦେଖ ଅଗଷ୍ଟ 15 ଏଲା, ଏଲା ରେ ଏଲା ଦେଖ ଅଗଷ୍ଟ 15 ଏଲା। ଯେନ୍ ଦିନ ଆମର ଦେଶ ସ୍ୱାଧୀନ ହେଇଥିଲା, ଯେନ୍ ଦିନ ଆମର ପତାକା ସ୍ୱାଧୀନ ଭାବେ ଆକାଶେ ଉଡ଼ିଥିଲା, ଦେଖ ସବେ ଭାରତବାସୀ ସେ ଶୁଭ ଦିନ ଆସିଗଲା, ଦେଖ ସବେ ଭାରତବାସୀ ସେ ଶୁଭ ଦିନ ଆସିଗଲା। 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଲା ଆମର ଦେଶ। 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହେଲା ଆମର ଦେଶ। କେତେ ଦୁଃଖ ସହେଲା ପରେ, କେତେ ସନ୍ତାନ ହରାଲା ପରେ ସ୍ୱାଧୀନ ହେଲା ଆମର ଭାରତ ଦେଶ, ସ୍ୱାଧୀନ ହେଲା ଆମର ଭାରତ ଦେଶ। ଭାରତର ଇତିହାସ ଦେଖିଲେ ଲାଗ୍ସି ମନେ ଗରବ, ଭାରତର ଇତିହାସ ଦେଖିଲେ ଲାଗ୍ସି ମନେ ଗରବ। ଭାରତ ମାର ଛୁଆ ଆମେ ନେଇ ଲାଗବା କେ ଗରବ, ଭାରତ ମାର ଛୁଆ ଆମେ ନେଇ ଲାଗବା କେ ଗରବ। ତ୍ରିରଙ୍ଗରେ ସଜା ତ୍ରିରଙ୍ଗା ଆମର ଆକାଶେ ଉଡୁଥିସି ସବୁବେଲେ, ତ୍ରିରଙ୍ଗରେ ସଜା ତ୍ରିରଙ୍ଗା ଆମର ଆକାଶେ ଉଡୁଥିସି ସବୁବେଲେ। ଝଣ୍ଡା ଆମର ଶାନ ଏ ସଲାମ କରସୁଁ ସବୁବେଲେ, ଝଣ୍ଡା ଆମର ଶାନ ଏ ସଲାମ କରସୁଁ ସବୁବେଲେ। ଅହିଂସାର ଜନ୍ମସ୍ଥାନ ଏ ମୋର ଭାରତ ଦେଶ, ଅହିଂସାର ଜନ୍ମସ୍ଥାନ ଏ ମୋର ଭାରତ ଦେଶ। ସବୁ ଦେଶନୁ ଭିନ୍ନ ଏ ମୋର ଭାରତ ଦେଶ, ସବୁ ଦେଶନୁ ଭିନ୍ନ ଏ ମୋର ଭାରତ ଦେଶ। ସବୁ ଜାତି ସବୁ ଧର୍ମର ଲୋକ ପାଇବ ଆମର ଇନ, ସବୁ ଜାତି ସବୁ ଧର୍ମର ଲୋକ ପାଇବ ଆମର ଦେଶନ। ଭିନ୍ନ ଭିନ୍ନ ଭାଷା ଭାଷୀ ଲୋକ ଆଉ ଭିନ୍ନ ଭିନ୍ନ ପରବ ଦେଖବ ଆମର ଇନ, ଦେଖବ ଆମର ଇନ। ଶାନ୍ତଶିଷ୍ଟ ଆମର ଦେଶର ଲୋକ ଆମେ ପ୍ରଣାମ କରସୁଁ ସମକୁ, ଶାନ୍ତଶିଷ୍ଟ ଆମର ଦେଶର ଲୋକ ଆମେ ପ୍ରଣାମ କରସୁଁ ସମକୁ। ଇଟା ଆମର ସଂସ୍କାର, ହାତ ଯୋଡ଼ି କରି ଜୁହାର କରସୁଁ ସମକୁ, ଇଟା ଆମର ସଂସ୍କାର, ହାତ ଯୋଡ଼ି କରି ଜୁହାର କରସୁଁ ସମକୁ। ମୋର୍ ଦେଶର ଲୋକ ଏତ୍କି ବଢ଼ିଆ ଯେ ସାତ ସମୁଦ୍ରର ପାର ଦେଶର ଲୋକର ସାଙ୍ଗେ ବି ମିଶନ୍। ମୋର୍ ଦେଶର ଲୋକ ଏତ୍କି ବଢ଼ିଆ ଯେ ସାତ ସମୁଦ୍ର ପାର ଦେଶର ଲୋକର ସାଙ୍ଗେ ବି ମିଶନ୍। ଅଲଗା ଦେଶର ଲୋକକୁ ବି ନିଜର ଭାଇ ବହେନ ମାନସନ୍, ଅଲଗା ଦେଶର ଲୋକକୁ ବି ନିଜର ଭାଇ ବହେନ ମାନସନ୍। ପରର ଲୋକକୁ ବି ନିଜର କରି ପକାସନ୍ ଆମର୍ ଦେଶବାସୀ, ପରର ଲୋକକୁ ବି ନିଜର କରି ପକାସନ୍ ଆମର୍ ଦେଶବାସୀ। ଶାନ୍ତ ସରଳ ବ୍ୟବହାର ଆମର ସମକର ମନ ଜିତି ନେସି, ଶାନ୍ତ ସରଳ ବ୍ୟବହାର ଆମର ସମକର ମନ ଜିତି ନେସି। ଭଗବାନ ରାମ ଯେନ ଜନମ ହେଲେ ସେଟା ଆମର ଭାରତ ଭୁଇଁ, ଭଗବାନ ରାମ ଯେନ ଜନମ ନେଲେ ସେଟା ଆମର ଭାରତ ଭୁଇଁ। ଆଉ ଗଙ୍ଗା ବାଗିର ପବିତ୍ର ନଦୀ ଯେନ ବହୁଛେ ସେଟା ଆମର ଭାରତ ଭୁଇଁ, ଗଙ୍ଗା ବାଗିର ପବିତ୍ର ନଦୀ ଯେନ ବହୁଛେ ସେଟା ଆମର ଭାରତ ଭୁଇଁ। ଆମର ଭାରତ ଦେଶ ଏନ୍ତା ଏ ଯେନ ନାରୀକେ ଦେବୀ ମାନସନ୍, ନାରୀର ଅପମାନ ଆଉ ଅନ୍ୟାୟ ଅତ୍ୟାଚାରକେ ଇନ କିହେ ନାଇଁ ସହେସନ୍, ନାରୀର ଅପମାନ ଆଉ ଅନ୍ୟାୟ ଅତ୍ୟାଚାରକେ ଇନ କିହେ ନାଇଁ ସହେସନ୍। ନଏଦ ପାହାଡ଼ ପର୍ବତରେ ଗଢ଼ା ମୋର୍ ଦେଶ, ନଏଦ ପାହାଡ଼ ପର୍ବତରେ ଗଢ଼ା ମୋର୍ ଦେଶ। ସବୁନୁ ସୁନ୍ଦର ଆଉ ପବିତ୍ର ଏ ମୋର୍ ଭାରତ ଦେଶ, ସବୁନୁ ସୁନ୍ଦର ଆଉ ପବିତ୍ର ଏ ମୋର୍ ଭାରତ ଦେଶ। ଅତିଥିକେ ଆମର୍ ଦେଶେ ମାନସନ୍ ଭଗବାନ, ଅତିଥିକେ ଆମର୍ ଦେଶେ ମାନସନ୍ ଭଗବାନ। ଭାରତୀୟ ସଂସ୍କୃତିକେ ହେତିର୍ ଲାଗି ଅଲଗା ଦେଶେ ବି ଦେସନ୍ ସମ୍ମାନ, ଅଲଗା ଦେଶେ ବି ଦେସନ୍ ସମ୍ମାନ। ଯେତେ ଆଧୁନିକ ହେଲେ ବି ନୂଆ ପିଢ଼ିମାନେ ତାକର ସଂସ୍କାର ନେଇ ଭୁଲନ୍, ଯେତେ ଆଧୁନିକ ହେଲେ ବି ନୂଆ ପିଢ଼ିମାନେ ତାକର ସଂସ୍କାର ନେଇ ଭୁଲନ୍। ମା ତୋର ସନ୍ତାନମାନଙ୍କର ଉପରେ ଭରସା ରଖ, ତୋର କେଭେ ଅପମାନ ନେଇ କରନ୍, ତୋର କେଭେ ଅପମାନ ନେଇ କରନ୍। କେଡ଼େ ଭାଗ୍ୟ ଯେ ମୋର୍ ଜନମ ହେଲି ଇ ଭାରତ ମାଟି, କେଡ଼େ ଭାଗ୍ୟ ଯେ ମୋର୍ ଜନମ ହେଲି ଇ ଭାରତ ମାଟି। କେତେ ମହାନ ସତେ ମୋର୍ ଜନମ ଭୁଇଁ ମୋର୍ ମାତୃମାଟି, କେତେ ମହାନ ସତେ ମୋର୍ ଜନମ ଭୁଇଁ ମୋର୍ ମାତୃମାଟି। ବୀର ସନ୍ତାନ ଆଉ ଆମେ ଶତ୍ରୁକେ ନେଇ ଡରୁ, ବୀର ସନ୍ତାନ ଆଉ ଆମେ ଶତ୍ରୁକେ ନେଇ ଡରୁ। ଜୀବନ ପଛେ ଦେଇଦେମୁ ହେଲେ ନିଜର ମାତୃଭୂମିର ଅପମାନ ନେଇ ସହୁ, ଜୀବନ ପଛେ ଦେଇଦେମୁ ହେଲେ ନିଜର ମାତୃଭୂମିର ଅପମାନ ନେଇ ସହୁ। ରାନୀ ଲକ୍ଷ୍ମୀବାଇର ଇତିହାସ ତ ସଭେ ଜାନିଥିବ, ରାନୀ ଲକ୍ଷ୍ମୀବାଇର ଇତିହାସ ତ ସଭେ ଜାନିଥିବ। ଭାରତୀୟ ନାରୀ କେତେ ସାହସୀ ଯେ ହେନୁ ଜାନି ପକାବ, ଭାରତୀୟ ନାରୀ କେତେ ସାହସୀ ଯେ ହେନୁ ଜାନି ପକାବ। ଗୌତମ ବୁଦ୍ଧ ଲୋକର ହିତ ଲାଗି ରାଜପୁତ୍ର ହେଇକରି ବି ସନ୍ନ୍ୟାସୀ ହେଇଗଲେ, ଗୌତମ ବୁଦ୍ଧ ଲୋକର ହିତ ଲାଗି ରାଜପୁତ୍ର ହେଇକରି ବି ସନ୍ନ୍ୟାସୀ ହେଇଗଲେ। ଆଉ ଇ ଜନନୀର ବୀର ଯବାନ ମାନେ ଜୀବନ ତ୍ୟାଗୀ କରି ବି ଅମର ହେଇକରି ରହିଗଲେ, ଆଉ ଇ ଜନନୀର ବୀର ଯବାନ ମାନେ ଜୀବନ ତ୍ୟାଗୀ କରି ବି ଅମର ହେଇକରି ରହିଗଲେ। ବହୁତଟେ ବୀର ମାନେ ଶହୀଦ ହେଲା ପରେ ଯାକ ଆମର ଦେଶକେ ଆଜାଦି ମିଲିଛେ। ତାଙ୍କର ଇତିହାସକେ ସୋର କରିଦେଲେ ଆଖିରୁ ଲୁହ ଝରି ଯାଏସି। ବାକି ଇହାଦେ ଆମର ଭାରତ ମା ରକ୍ଷା କରବାରଟା ଆମର ଦାୟିତ୍ୱ ଏ। ଆମେ ଆମର ଦାୟିତ୍ୱ ଭଲସେ ନିଭାସୁଁ ଆଉ ଆଗକେ ବି ଭଲସେ ନିଭଉଥିମା, କାଏଁଯେ କି ଆମେ ଭାରତ ମାର ଛୁଆ ଆଉଁ। ଜୟ ହିନ୍ଦ, ଜୟ ଭାରତ।